ବୃକ୍ଷାଃ କ୍ଷୀଣଫଳଂ ତ୍ୟଜନ୍ତି ବିହଗାଃ। ଶୋଷକଂ ସରಂ ସାରସା। ବୃକ୍ଷାଃ କ୍ଷୀଣଫଳଂ ତ୍ୟଜନ୍ତି ବିହଗାଃ। ଶୋଷକଂ ସରಂ ସାରସା। ବୃକ୍ଷରେ ଫଳ ସରିଗଲେ ସେ ବୃକ୍ଷରେ ବିହଗମାନେ ଚଢ଼େଇ ଆଉ ରହନ୍ତିନି, କ'ଣ କରିବେ? ଶୁଷ୍କಂ ସରମ ସାରସା, ପୋଖରୀରେ ପାଣି ସରିଗଲେ ହଂସ ଉଡ଼ିଯାଆନ୍ତି, ଆଉ ରହନ୍ତିନି। ପୁଷ୍ପಂ ପର୍ଯ୍ୟୁଷିତಂ ତ୍ୟଜନ୍ତି ମଧୁପାଃ। ଫୁଲ ପଡ଼ିକି ଝଡ଼ିକି ଝଡ଼ିକି ପଡ଼ିକି ସଢ଼ି ଯାଇଥିଲେ, ପର୍ଯ୍ୟୁଷିତ ହୋଇଯାଇଥିଲେ କିମ୍ବା ଶୁଖି ଯାଇଥିଲେ, ସେଇ ଫୁଲରେ ଭ୍ରମର ବସନ୍ତି ନାହିଁ, କାରଣ ତହିଁର ମଧୁ ମିଳେ ନାହିଁ। ଦଗ୍ଧಂ ବନାନ୍ତಂ ମୃଗାଃ, ଦଗ୍ଧಂ ବନାନ୍ତಂ ମୃଗାଃ। ମୃଗ ଯେଉଁମାନେ ହରିଣ ବଣରେ ରହନ୍ତି, ହେଲେ ଯେଉଁ ବଣ ପୋଡ଼ିଯିବ, ନିଆଁ ଲାଗିଥିବ ବଣରେ, ପ୍ରାଣ ଭୟରେ ସେଠୁ ପଳେଇ ଯାଆନ୍ତି। ନିଦ୍ରବ୍ୟ ପୁରୁଷେ ତ୍ୟଜନ୍ତି ଗଣିକାଃ, ନିଦ୍ରବ୍ୟ ପୁରୁଷେ ତ୍ୟଜନ୍ତି ଗଣିକାଃ। ଯେତେ ସୁନ୍ଦର ରୂପ ଯୌବନ ଥାଉ ନା, ଧନହୀନ ପୁରୁଷକୁ ବେଶ୍ୟା ପସନ୍ଦ କରନ୍ତି ନାହିଁ ବିଟନାରୀମାନେ। ଭ୍ରଷ୍ଟ ରୂପେ ମନ୍ତ୍ରୀଣ, ଭ୍ରଷ୍ଟ ରାଜାମାନଙ୍କୁ ମନ୍ତ୍ରୀ ମଧ୍ୟ ସେମିତି ତ୍ୟାଗ କରିଦିଅନ୍ତି। ତାର ମୂଳ କାରଣ ହେଲା କ'ଣ? ଏ ସର୍ବେ ଅର୍ଥେ ବସାୟ ନରପତେ, ଏ ସର୍ବେ ଅର୍ଥେ ବସାୟ ନରପତେ। ହେ ରାଜନ, ଏସବୁ ଏମାନେ ନିଜ ନିଜ ଅର୍ଥରେ ବଶୀଭୂତ। କାକୋଶ୍ୟକ ବଲ୍ଲଭା, କାକୋଶ୍ୟକ ବଲ୍ଲଭା, କେହି କାହାରି ପ୍ରିୟ ନୁହନ୍ତି। ଏଇଟା କରି ଗୋସ୍ୱାମୀ ଲେଖନ୍ତି, ଉମା ରାମ ସମ ନହି ଜଗମାହି, ଗୁରୁ ପିତୁ ମାତୁ ବନ୍ଧୁ ଭାଇ। ଉମା ରାମ ସମ ନହି ଜଗମାହି, ଗୁରୁ ପିତୁ ମାତୁ ବନ୍ଧୁ ଭାଇ। ହେ ଉମା, ଭଗବାନ ରାମଙ୍କର ସଙ୍ଗେ କେହି ସମାନ ନୁହନ୍ତି। ଗୁରୁ ହୁଅନ୍ତୁ, ପିତା ହୁଅନ୍ତୁ, ମାତା ହୁଅନ୍ତୁ, ଭାଇ ହୁଅନ୍ତୁ। କାହିଁକି ନା ସୁର ନର ମୁନି ଜନ ଗେୟ ରୀତି, ସ୍ୱାର୍ଥ ହେତୁ କରଇ ନାନା ପ୍ରୀତି। କୋମଳ ଚିତ୍ତ ଅତି ଦୀନ ଦୟାଲ, କୋମଳ ଚିତ୍ତ ଅତି ଦୀନ ଦୟାଲ। କାରଣ ବିନୁ ରଘୁନାଥ କୃପାଲା, କାରଣ ବିନୁ ରଘୁନାଥ କୃପାଲା। ଉମା ରାମ ସମ ନାହିଁ ଜଗମାହି, ଗୁରୁ ପିତୁ ମାତୁ ବନ୍ଧୁ ଭାଇ। କାରଣ ବିନୁ ରଘୁନାଥ କୃପାଲା, କୋମଳ ଚିତ୍ତ ପ୍ରଭୁଙ୍କର, ସେ ଅତି ଦୀନ ଦୟାଳ ଅଟନ୍ତି। ବିନା କାରଣ ଜୀବଙ୍କୁ ସ୍ନେହ କରନ୍ତି, ଅକାରଣ ସ୍ନେହୀ। ଦେବତା ହୁଅନ୍ତୁ, ସୁର ନର ଲୋକ ହୁଅନ୍ତୁ, ମୁନି ସାଧୁ ସନ୍ଥ ବି ହୁଅନ୍ତୁ, ଏ ଲୋକମାନଙ୍କ ନୀତି ହେଉଛି ସ୍ୱାର୍ଥ ହେତୁ ସେମାନେ ତୁମ ସହିତ ସମ୍ପର୍କ ରଖିବେ, ସ୍ୱାର୍ଥ ସରିଗଲେ ସମ୍ପର୍କ ରଖିବେନି। କିନ୍ତୁ ମୋ ପ୍ରଭୁ ରାମ ବିନା କାରଣ ଜୀବକୁ ସ୍ନେହ କରନ୍ତି। ଏଣୁ ହେ ଉମା, ରାମଙ୍କର ଭଜନ କର, ରାମଙ୍କର ଭଜନ କର। ଜୟ ଜଗନ୍ନାଥ, ନମୋ ନାରାୟଣ।